କାଳିଆ ଯୋଜନାର ସହାୟତା ରାଶିକୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଲେ। ଆପଣମାନେ କେବେ ପାଇବେ, କେବେ ପାଇବେ ବୋଲି ଜାଣିବାକୁ ଚାହୁଁଥିଲେ ଯେଉଁ କାଳିଆ ରାଶି, ଏଇ କାଳିଆ ରାଶିକୁ ଏବେ ସରକାର, ନବୀନ ସରକାର ତାକୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଛନ୍ତି। କିଛି ଦିନ ଆଗରୁ ଘୋଷଣା କରିଥିଲେ, ଏହାର କୌଣସି ପ୍ରକାର ଡେଟ୍ ନାହିଁ, ଯେକୌଣସି ସମୟରେ ଏଇ କାଳିଆ ଟଙ୍କାକୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ ବୋଲି। ଏବେ ହେଇ ଗତକାଲି ଏହାକୁ ଟ୍ରାନ୍ସଫର କରିଦେଇଛନ୍ତି। ଏଇ ଚାଷୀ ଭାଇମାନଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିସାରିଲାଣି। ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଗଲା 933 କୋଟିରୁ ଅଧିକ ସହାୟତା ରାଶି। ସବୁ ଜିଲ୍ଲାରେ କାଳିଆ କେନ୍ଦ୍ର ମଧ୍ୟ ଖୋଲାଯିବ। ଯେତେ ଜିଲ୍ଲା ଅଛି, 30ଟି ଯାକ ଜିଲ୍ଲାରେ ଓଡ଼ିଶାରେ, ସେ ସବୁ 30ଟି ଯାକ ଜିଲ୍ଲାରେ କାଳିଆ କେନ୍ଦ୍ର ଖୋଲାଯିବ ଲୋକମାନଙ୍କ ସହାୟତା ପାଇଁ। ଉପକୃତ ହେଲେ ରାଜ୍ୟର 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାରମାନେ ଉପକୃତ ହୋଇଛନ୍ତି। କାଳିଆ ଯୋଜନାର ଅବଧିକୁ 3 ବର୍ଷ ପାଇଁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଖର୍ଚ୍ଚ ହେବ ଏଇ 3 ବର୍ଷରେ 6030 କୋଟି ଟଙ୍କା। ଆପଣଙ୍କର ଯଦି କିଛି ଅସୁବିଧା ରହିଛି, ତେବେ ଆପଣମାନେ ଏହି କାଳିଆ କେନ୍ଦ୍ରର ସାହାଯ୍ୟ ଏଥର ନେଇପାରିବେ। ପ୍ରତ୍ୟେକ ଜିଲ୍ଲାରେ ଖୋଲାଯାଉଛି କାଳିଆ କେନ୍ଦ୍ର। ଏହି କାଳିଆ କେନ୍ଦ୍ରର ସାହାଯ୍ୟ ନେଇ ଆପଣଙ୍କର ଯଦି ଟଙ୍କା ଆସୁନି, ତେବେ ଆପଣମାନେ ଆପଣଙ୍କର ଟଙ୍କା ପାଇପାରିବେ। ଆପଣମାନେ ଏବେ ଯାଇ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରନ୍ତୁ, ଆପଣଙ୍କୁ ଟଙ୍କା ମିଳିଲାଣି କି ନାହିଁ। ଆପଣ ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍ ଚେକ୍ କରିପାରିବେ, ନହେଲେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ ଆପଣମାନେ ଦେଖିପାରିବେ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ। ଏବେ ଆପଣମାନେ ଯାଇ ଚେକ୍ କରନ୍ତୁ। ଏହା ସହିତ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଯାଆନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।